ଛତୁ ତରକାରୀ ଦେଖନ୍ତୁ, ଏଠି ଛତୁ ମୁଁ ଭାଜିକି ରଖିଦେଇଛି। ପିଆଜ, ସୋରିଷ ସବୁ ଫୁଟଣ କରିଦେଇଛି, ତଥାପି ଟିକେ ତେଲ ଦେଇଛି। ଏବେ ମସଲା ପକାଇଦେବା। ମସଲା ଖଡ଼ୁଛି ମୁଁ, 2-4 ମିନିଟ୍ ମସଲାକୁ ଖଡ଼ିଦେବା ଭଲ ଭାବେ। ତାପରେ ଆଳୁ ମୁଁ ଧୋଇକି ରଖିଛି, ତାକୁ ଖଡ଼ିଦେବା। ହେଇଯାଇଛି ମସଲା, ତ ଆଳୁ ପକାଇଦେବା। ସେଥିରେ ଆଳୁକୁ ଖଡ଼ିଦେବା। ଆଳୁକୁ ଖଡ଼ିଦେବା 5 ମିନିଟ୍ ଏମିତି, 4-5 ମିନିଟ୍ ଏମିତି ଟିକେ ଟିକେ ରହି ରହି ଜାଳ କମ୍ କରିକି ଖଡ଼ିଦେଲା ପରେ ପାଣି ଦେବା। ଆଳୁ ଖଡ଼ି ହେଇସାରିଛି, ଏବେ ପାଣି ଦେଇଦେବା। ଯେତିକି ପାଣି ରଖିବା ସେତିକି ଦେବା, ପକାଇଦେବା, ଦେଇଦେବା। ଏଥିରେ ଦେବା, ପୁରା ପକାଇଦେବା। ଚିକେନ୍ ମସଲା ଟିକେ ବସେଇଦେବେ 5 ମିନିଟ୍, 5-7 ମିନିଟ୍ ବସେଇଦେବେ, ଘୋଡ଼େଇ ଦେବେ। ଦେଖିବେ ତରକାରୀ ଏତେ ଟେଷ୍ଟି ଲାଗିବ, ପୁରା ମଟନ୍ ତରକାରୀ ପରିକା। ତାପରେ 5 ମିନିଟ୍ ପରେ ଆମ ତରକାରୀ ପୁରା ଟେଷ୍ଟି ରେଡ଼ି। ଅଖଣ୍ଡ ଦୀପ ଜଳୁଛି, ଭଗବାନ କେମିତି ସହାୟ ହେବେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଆଉ କିଛି ନାହିଁ।